ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଆଣ୍ଡ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ହେଇସାରିଲାଣି ହେଲେ ଛିଲୋ କାରଣ ଶୁଖୁଆ ଗନ୍ଧେଇଲା। ଶୁଖୁଆ କାରଟ ବାନ୍ଧୁଛନ୍ତି, ସରି, ଭାଜୁଛନ୍ତି, କେତେ ଜୋରେ ଗନ୍ଧ ହେଉଛି। ତ ଚାଲ ଯିବା ଏବେ କ'ଣ ଖାଇବା। ଖାଇବା ହେଇଛି ଆମର, କ'ଣ ହେଇଛି ଜାଣିନି। ଆକ୍ଚୁଆଲି ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ଟିକେ ପଳେଇଥିଲି ବାରିଆଡ଼େ। ତ ଚାଲ, ତ ଭାବୁଛି ଆମର କରିଦେଇଛନ୍ତି ମ୍ୟାଗି। ଚାଲ ଖାଇବା। ଆକ୍ଚୁଆଲି ଏ ହାତରେ ଚୁଡ଼ି ନାହିଁ, କେମିତି ଦେଖାଯାଉଛି ହାତଟା। ଆଉ ଚାଲ ଖାଇବା। ଆକ୍ଚୁଆଲି ମ୍ୟାଗି ହେଇଯାଇଛି। ବୋଉ ଖାଇକି ପଳେଇଛି ପଖାଳ, ଭାଇନା ବି ମ୍ୟାଗି ଖାଇଲା, ମୁଁ ବି ମ୍ୟାଗି, ଭାଉଜ ତାର ବି ଇଚ୍ଛା ହେଲା କ'ଣ ପଖାଳ ଖାଇବାକୁ। ସିଏ ସକାଳୁ ସକାଳୁ ବୋଉର ତାର କ'ଣ କେଜାଣି ଇଚ୍ଛା ହେଉଛି ପଖାଳ ଖାଇବାକୁ। ସିଏ ବୋଉ ଖାଇକି ଗଲା, ସିଏ ଏଇନେ ଖାଉଛି ପଖାଳ। କିନ୍ତୁ ମ୍ୟାଗି ଖାଇବା ଅପେକ୍ଷା ପଖାଳ ଖାଇଦେବ ତ ଭଲ, ଏଗୁଡ଼ା ବେଶୀ ମୋଟା କରେଇବ। ଷ୍ଟାଇଲ୍ ମାରିକି ଖାଇପାରିବିନି। ଏତେ ବଡ଼ ଆଁ ରେ ଖାଇବି। ଯିବା ଚାଲ ସେପଟକୁ। ମୋ ପାଇଁ ଟିଭି ଲଗେଇଛି ନା ନା, ମୁଁ ଇଚ୍ଛା ନାହିଁ। ହଁ, ଦେଖିଯିବା, କାଲି ଦେଖାଉଥିଲା ନୂଆ ବେଡ଼ସିଟ୍। ଆଉ ଛାତ ଉପରୁ ଯାଇଥାନ୍ତେ, ଖାଇଥାନ୍ତେ। खाएगा? ये लो। नहीं खाएगा तो मेरा पेट काटी। खा दो, थोड़ा खा दो। ଟାଇମ୍ କେତେଟା ହେଇଛି କହିବି? 9:60, ମାନେ 10ଟା। 10ଟାରେ ଖିଆ ହେଉଛି ମ୍ୟାଗି। ଖାଇବା ସରିଲା, ହାତରେ ବି ଚୁଡ଼ି ପିନ୍ଧିଦେଲି। ଚୁଡ଼ି ନ ପିନ୍ଧିଲେ ଗୋଟେ କେମିତି ଅବାଗିଆ ଦେଖାଯାଉଛି। କେମିତି କେଜାଣି ଅନ୍ୟମାନେ ସବୁ ମାନେ ଖାଲି ହାତରେ ବୁଲୁଛନ୍ତି। ମୁଁ ବି ଆଗରୁ ବୁଲୁଥିଲି +2 ଟାଇମ୍ରେ, ବଟ୍ ଏବେ ହାବିଟ୍ ଆଦତ ହେଇଗଲାଣି ଚୁଡ଼ି ପିନ୍ଧିବାର। ଚୁଡ଼ି ନ ପିନ୍ଧିଲେ ଭଲ ଲାଗୁନି। ତ ଚାଲ ଆମେ ଏବେ ଯିବା ବାରିଆଡ଼େ ଦେଖିବା। ଆଗକୁ ଆସୁଛି ମାଣବସା। ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼ ପାଳି, ଫୋର୍ଥ ପାଳିରେ ତ ମାଣ ବସିବ ଆମର, ମାନେ ଯେଉଁ ମାଣ ଯେମିତି ବସେ ସେମିତି ବସିବ। ଚାଲ ଦେଖିବା, ଆମ ବାରିରେ ଫୁଲ ଫୁଟିଛି ମାଣବସା ପାଇଁକି, ଆମେ ଦେଖିବା ଟିକେ ଚାଲ। ଏଇଠି କେତେ ସାରା ଗଛ ଲାଗିଛି, ଏଇଠି ଫୁଟିଲାଣି। ଏଠି ବି ଫୁଟିଛି। ସୁନ୍ଦର ଦେଖାଯାଉଛି। ଏଇଠି କିନ୍ତୁ ଫୁଟି, ଏଇଠି ଅଳ୍ପ ଗଛ ଲାଗିଛି, ଫୁଟିନି।
ତ ଦେଖିଲ, କେତେ ସାରା ଗେଣ୍ଡୁ ଗଛ ଲଗେଇ ଦେଇଛି ମୋ ବୋଉ। ଆକ୍ଚୁଆଲି ଆମର ଯେଉଁ ସିଜନ୍ରେ ଯେଉଁ ଗଛ ଲାଗେ, ମୋ ବୋଉ ଆକ୍ଚୁଆଲି ତା ପୂର୍ବରୁ ହିଁ ଲଗେଇଦିଏ। ଆକ୍ଚୁଆଲି ଆମ ବାରିଆଡ଼େ ତ ପ୍ରବଳ ଗଛ, ଦେଖୁନ, ଗଛ ଆମକୁ ବଞ୍ଚଉଛି, ଆମେ ତାକୁ ଗେଲ କରିବାନି? ଆକ୍ଚୁଆଲି ମୋତେ ଭଲ ଲାଗେ। ଆଜି ଟିକେ ଦେଖିବା ଗଛରେ କ'ଣ ପିଜୁଳି ହେଇଥିବ ଯଦି ନେଇକି ଗିଳିସ୍। ଏଇଟା ଗୋଟେ ପାଣି କଖାରୁ, ପାଣି କଖାରୁ ହେଇଛି, ପିଜୁଳି ହେଇଛି। ରୁହ, ମୁଁ ପାରୁଛି। ପାରିଲା ପରେ ଗିଳିସ୍। ୱେଟ୍। ୱେଟ୍, ଏମିତି ତ ଭିଡ଼ିଓ ଧରିକି ପାରିପାରିବିନି, ୱେଟ୍ କର। ପୁରା କଷି ପିଜୁଳି ଯାକ ପାରିଦେଲି। ମୋତେ ଦେଖାଯାଉଛି କିନ୍ତୁ ପାଚିଲା ଭଳିଆ, ଦେଖୁନ। କିନ୍ତୁ ମିଠା ଲାଗିବ ଏ ପିଜୁଳି ଗୁଡ଼ା, କଷି ହେଲେ ବି ତା ଭିତର। ଫାଇନାଲି ଆମ ଗଛରେ ଲେମ୍ବୁ ହେଇଛି। ହେଇନଥିଲା ଆକ୍ଚୁଆଲି। ଗୋଟିଏ ଦେଖୁନ ହେଇଛି। ମାନେ ବର୍ଷା ଦିନେ ଏତେ ଲେମ୍ବୁ ପୁରା ଝଡ଼ିକି ପୁରା ଗଦା ହେଲା। ଦେଖିବ, ବାସ୍ ଗୋଟିଏ, ସେଇ ଗୋଟିଏ ବାସ୍ ହେଇଛି। ବର୍ଷା ଦିନେ ମାନେ ଏତେ ତଳେ ପଡ଼ି, ଆଉ ଗୋଟେ ବି ହେଇଛି ଛୋଟଟେ, ତଳେ ପଡ଼ି ପୁରା ଗଦା ହେଇ କେତେ ଛିନଛତର ହେଉଥିଲା, ଆଉ ଗୋଟିଏ ନାହିଁ। ହଉ ଚାଲ, ମୁଁ ଟିକେ ଯାଉଛି ହେଲା ଏଇ ମିତା ଜଣ ପାଖକୁ, ଅଙ୍ଗନବାଡ଼ି। ମିତା ଜଣ ପାଖକୁ। ମିତା ନାହାନ୍ତି। ଦେଖ, ଏଗୁଡ଼ା ସବୁ ମୁଁ ତିଆରି କରିଦେଇଛି। ଏଇଟା ଦେଇଛି ସଢ଼େଇରେ, ଆଉ ଏଇଟା ବି ଦେଇଛି, ଏଇଟା ସଢ଼େଇରେ ବି ଦେଇଛି, ଆଉ ଏଇଟା ଦେଇଛି। ଦେଖିଥିବେ ଆପଣମାନେ ନା ଦେଖିଥିବେ କି ନା କେଜାଣି। ଏଇଟା ବି ଦେଇଛି, ଭାଙ୍ଗିଗଲାଣି, ଭାଙ୍ଗି ଯାଇଛି ସବୁ। ଆହୁରି କେତେ କ'ଣ କହିଲେଣି ଯେ ତିଆରି କରିବାକୁ, ମୋତେ ସମୟ ହେଉନି। ରହ। ହ୍ୟାଲୋ, ଆଡ଼ିକି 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 ମାରିଦେଲା। ଚା। ଓ କେତେ ସୁନ୍ଦର ଗୋଡ଼ଟା ତାର। ସବୁବେଳେ ଆସିବୁ ହେଲା, ସବୁବେଳେ ଆସିବ ଅଳିତା ଲଗେଇବୁ ହେଲା, ନେଲ୍ ପାଲିସ୍ ଲଗେଇବୁ, ଅଳିତା ଲଗେଇବୁ। ହଁ, ସୁନ୍ଦର ଲାଗୁଛି। ହଁ, ସୁନ୍ଦର ଲାଗୁଛି ଅଳିତା ଲଗେଇବାକୁ, ଭଲ ଲାଗୁଛି। ଏ କାହା ପାଦ? କାହା ପାଦ ସେଇଟା? ତୁ ଆସିବୁ ସବୁଦିନ ହେଲା।
ସେ ଢେଙ୍କାଟା ଦେଇଥିଲା, ଖସି ଯାଇଛି।
ହେଇଠି ହେଇଠି ହେଇଛି, ଏଇଠି ସେଠି ଖସି ହେଲାଣି।
ଏଇଟା ନ ମାରିଥିଲେ ଖସି ନଥାନ୍ତା। ପାଣି ମୁଣ୍ଡ ଦେଲେ। କେତେଟା ଟାଇମ୍ ହେଲାଣି?
ଟାଇମ୍ 12ଟା 59, ମାନେ କେତେଟା? ଗୋଟେ। ହଁ, ବାରିଆଡ଼େ ପାଣି ଦେଇଥିଲୁ ବୋଉ। ଏ ବୋଉ ଦେଖି, ଏଇଠି ଗୋଟେ କଖାରୁଟେ ଇଏ ହେଇଯାଇଛି, ଶୁଖି ଯାଇଛି।
ଥାଉ ଥାଉ ସେଟା।
କାହିଁକି ଶୁଖି ଯାଇଛି, ତୋଳି ଦଉନୁ।
ଆ ଭିତରେ ଟିକେ ଦେଖୁଥିବୁ ହେଇଛି କି ନାହିଁ। ଆଉ ଟିକେ ଗଳିକି ରହିବ, ବୁଢ଼ା ବୁଢ଼ା ହେଲେ ମଞ୍ଜି ରହିବ ଆଉ।
ଚୁଟି ଫୁଟି ସବୁ ବାନ୍ଧିଥିଲି, କେମିତି ଖୋଲିଗଲାଣି।
ଆଉ କଷି ହେଇଛି ଆଜି।
ଶୋଉଥିଲି।
ଆଜି 4ଟା ହେଇଥିଲା, ଆଜି 4ଟା ତୋଳା ହେଲା।
କ'ଣ?
ପାଣି କଖାରୁ।
କ'ଣ କଲୁ?
ମାଉସୀ ଘରୁ ତିନିଟା ଦେଇଦେଲି, ଗୋଟେ ମଞ୍ଜି ବି ଦେଇଦେଲି।
କୋଉ ମାଉସୀ?
ନୀଳ ମାଉସୀ ଘରକୁ ପଠେଇଲି।
ହଁ, କେତେବେଳେ ଗାଡ଼ି ଯାଇଥିଲୁ?
ସେ ପପୁ ନେଇକି ଗଲାନି।
ମୁଁ ଦେଖିନି।
ଇଏ ଭଣ୍ଡା ଦିଟା।
ସୁନ୍ଦରୀ ଫୁଲ।
ପାଣି କଖାରୁ।
ସୁନ୍ଦରିଆ ଫୁଲ।
ଅଛି, ବୁଢ଼ାବୁଢ଼ୀ ଆସନ୍ତି, ପାଣି କଖାରୁ, କଦଳୀ ସବୁ ନେଇକି ଯାଆନ୍ତି।
ଏଇଠି ଗୋଟେ ମୁଁ ବି ତ ଦେଖିଥିଲି, ଏଇଠି ବା ଉପରେ, ସେଇଠି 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 ଏଇଗୁଡ଼ାଟି। ହଁ, ଏଇଟା ବା ଏଇଟା।
ଚାରିଟା ଖଣ୍ଡେ।
ଆଉ ସେପଟେ ତିନିଟା ହେଇଛି, ତିନିଟା ନା ଚାରିଟା ହେଇଛି ସେପଟେ। ଭିତରେ ଭିତରେ ବୋଉ ଦେଖିବୁ, ନହେଲେ କୁଡାଇ ହେଉଛି ଭିତରେ। ମୁଁ ସିଆଡ଼େ ମାଡ଼ିନି।
କୁଆଡ଼େ?
ସେ ମନ୍ଦାର ଗଛଟେ।
ହଁ, ମାରିଛି ଏଇଠି।
ନା ନା, ମାନେ ହେଇନି।
ନା, ଆଜି ଯାଇଥିଲା, ଦେଇଦେଲି।
ଉପରେ ଚଢ଼ିକି ଯିବା।
କଷି ହେଇଛି। ଏଇ 2 ଦିନ କି ହେଇଯିବ, ଏଇଟା କଭଳି ପଡ଼ିବ।
ହଁ।
2 ଦିନ ହେଇଯିବ ଯାହା ଲେମ୍ବୁ।
ଦେଖାଯାଉନି ଏଠିକି କିଛି।
ଯାହା ଲେମ୍ବୁ ଗଛର ହବ। ହଁ, ଚାଲ ଖାଇବା ଚାଲ। ଆରି ଭିତରେ ହେଇଥିବ ଝିଅ କଷି।
ହଁ ବା, ଚାରିଟା ହେଇଛି। ସେଇନା ଗୋଟେ ଥର ଡରେଇ ଦେଇଛି ଶୁଆମାନଙ୍କୁ, ଆଉ ଆସୁନାହାନ୍ତି।
ସେଦିନ।
ନହେଲେ କେ ଯାଉ ହେଇଯିବ, କେଜି ହେଇଛି ପାଣି କଖାରୁ। ସେଇଟା ବୁଢ଼ା ରଖିଛି କି ମଝିଟା ବଡ଼ଟା?
ଆମର ପିଜୁଳି ହେଇନି ଆଉ।
ପିଜୁଳି ଆଜି ଗୋଟେ ପାରିଲି ଯେ କଷି ହେଇ ପାରିଲି ହେଇଛି କେଜାଣି, ପାଚିନି।
ମଳା କରି ପାଣି ଦେଇଦେଲେ 12 ମାସ ଭଲ।
ଦେଖୁନୁ ଚୁଟିଟା କେମିତି ହେଇଗଲାଣି ଭୂତୁଣୀ ଭଳିଆ। ଖାଇବା ଖାଇ ମତେ କୋଉଟା? ମୋର ଘଣ୍ଟେ ହେଲାଣି ଖାଇବା ସରିଲାଣି, ଆଙ୍କର ସରୁନି। ଖାଉଛନ୍ତି, ଚାଖୁଛନ୍ତି, ଦେଖୁଛନ୍ତି, ଗପୁଛନ୍ତି, ବୁହେ ଖାଉଛନ୍ତି। ଖାଇଦବ ଫଟାଫଟ ଉଠି ପଡ଼ିବ, ଗପ କ'ଣ ବା। ଖାଅ ଜଲ୍ଦି। ମୁଁ ଯାଉଛି ଶୋଇପଡ଼ିବି ନହେଲେ। ତ ଗାଇସ୍, କ'ଣ କହିଲା? ତ କ'ଣ ତ ଗାଇସ୍, ଖାଇବା ସରିଲା, ପେଟ ଥଣ୍ଡା ହେଲା ଆଣ୍ଡ ଚାଲ ଆଖିକୁ ଟିକେ ଥଣ୍ଡା କରିଦେବା ଆଣ୍ଡ ଶୋଇପଡ଼ିବା।
ଟିକେ ଶୋଇବାକୁ ଗଲାବେଳକୁ ଆସିଗଲେ ସେ ଜଣେ ଭାଉଜ, ଡାକିଲେ ଆଣ୍ଡ ଯିବା। ଯାହା ଯେଉଁ ଯିଏ ଟ୍ୟୁସନ୍ ହେଉଛି ତାଙ୍କ ମାମି ଡାକିଛନ୍ତି ଆଣ୍ଡ ତାଙ୍କର କ'ଣ ଏକ୍ଜାମ୍ ଅଛି ଗୋଟେ ଡ୍ରଇଂର। ତ ଶସ୍ୟ କିମ୍ବା ଫୁଲ ପତ୍ରରେ ଯେକୌଣସିଥିରେ ଚିତ୍ର କରିବ। ତ ଯିବା ଏବେ ତାଙ୍କ ଘରକୁ, ସେ କ'ଣ ପାଇଁ ଡାକିଛନ୍ତି। ଆଣ୍ଡ ଏଠି ବାହାରେ ଟିକେ ଆମର କ'ଣ ଅନ୍ୟ ଭାଉଜମାନେ ଦେଖା ହେଇଗଲେ, ମାନେ ସେ ଭାଉଜ ନୁହେଁ, ଇଏ ଜହ୍ନ ଭାଉଜ, ରୁମି ଭାଉଜ, ତାଙ୍କ ସହିତ ଟିକେ ଗପସପ ହେଇଗଲା। ତ ଏବେ ଚାଲ ଯିବା ତାଙ୍କ ଘରକୁ। ଆଣ୍ଡ ଦେଖିପାରୁଥିବେ ଏଠି ତାଙ୍କର ମାଛ ରଖିଛନ୍ତି, କ'ଣ ସେଉ କ'ଣ ସେଇଟା କଉ ମାଛ ନା କ'ଣ ସେଇ ମାଛ ରଖିଛନ୍ତି। ତ ମୁଁ ଏବେ ତାଙ୍କ ଘରୁ ସ୍କେଚ୍ ଆଉ ଡ୍ରଇଂ ସିଟ୍ ଗୋଟେ ନେଇକି ଆସିଥିଲି। ଏବେ ଯିବା, ଟିକେ ରେଷ୍ଟ ନେବା, ଟିକେ ବୁଲିଯିବା। 4ଟା ବେଳ ହେଇଗଲାଣି, ତ ଟିକେ ଫ୍ରେଶ୍ ନହେଲେ ଭଲ ଲାଗିବନି। ତ ଫ୍ରେଶ୍ ହେଇକି ମୁଁ ଏଇଠି ଆସିକି କରୁଛି ତାର ଡ୍ରଇଂଟା। ଆଣ୍ଡ ଏଇଟା କିଛି ଗୋଟେ ଶସ୍ୟରେ ବନେଇଦେବି, କାହିଁକିନା ପତ୍ର ଫୁଲରେ ତ କରିବେ ଏବେ ଟାଇମ୍ ହେବନି, ଏତେ ରାତିରେ କେଉଁଠୁ ପତ୍ର ଫୁଲ ତୋଳିବି। ତ ଚାଉଳ ଲଗେଇକି ଏଇଟା କରିଦେବା। ଆକ୍ଚୁଆଲି ଏଇଟା ମୁଁ ଭାବିଲି କ'ଣ କରିବି କ'ଣ କରିବି, ତ ଏମିତି ଗୋଟେ ଚିତ୍ରଟା ଆଙ୍କିଦେଲି। ଦେଖିପାରୁଥିବେ, ଆପଣମାନଙ୍କୁ କେମିତି ଲାଗୁଛି ଏଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ବାସ୍ କରିବା କଥା, ହ୍ୟାବିଟ୍ ତ ଛାଡ଼ିଗଲାଣି, କିନ୍ତୁ ସ୍କୁଲ ଲାଇଫ୍ରେ ଚାମ୍ପିୟନ୍ ଥିଲି। ଆପଣମାନଙ୍କୁ ସବୁ ଜିନିଷର ସାର୍ଟିଫିକେଟ୍ ବି ଦେଖେଇବି, ଟାଇମ୍ ମିଳିଲେ ଦେଖେଇବି କେତେବେଳେ। ତ ମୋ ଲାଇଫ୍ରେ ବି ଯାହା ଯାହା ସବୁ ମାନେ ସ୍କୁଲ ଲାଇଫ୍ରେ ହେଇଥିଲା, ସେସବୁ ବି କହିବି ଆଣ୍ଡ ସବୁ ଜିନିଷ ଦେଖେଇବି। ତ ଚାଲ ଏବେ ତାଙ୍କୁ ଦେଇ ଦେଇକି ଆସିବା, ଚାଲ।
ଆଜିର ଭିଡ଼ିଓ ବାସ୍ ଏତିକି। ଆଣ୍ଡ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share and subscribe. Bye.